ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ ନମ। ଏଇ ମନ୍ତ୍ରଟି ଗାଇଦେଲେ ଆପଣ ଚମକି ଯାଉଥିବେ। ଏ ମନ୍ତ୍ର କ'ଣ କହିଲେ? ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥ। ଆରେ, ଆମେ ତ ସମସ୍ତେ ଉତ୍କଳବାସୀ ଜାଣିଛେ ଯେ ଜଗନ୍ନାଥଙ୍କର ଭଉଣୀ ହେଉଛନ୍ତି ଏ ସୁଭଦ୍ରା। କିନ୍ତୁ ଆମେ ଏଇ ମନ୍ତ୍ରଟି କହିଲେ ଯେ ଜଗନ୍ନାଥଙ୍କ ସ୍ୱାମୀ, ସୁଭଦ୍ରାଙ୍କ ସ୍ୱାମୀ ହେଉଛନ୍ତି ଜଗନ୍ନାଥ। ହେ ଉତ୍କଳବାସୀ, ଏ ଆପଣଙ୍କର ଯେଉଁ ପଶ୍ଚିମ ଭାରତର ଯେଉଁ ଭକ୍ତମାନେ ଆସନ୍ତି, ଆପଣଙ୍କର ଗୁଜୁରାଟ ରାଜସ୍ଥାନରୁ ଯେତେ ଭକ୍ତମାନେ ଆସନ୍ତି, ସେମାନେ ସୁଭଦ୍ରାଙ୍କୁ ଜଗନ୍ନାଥଙ୍କ ଭଉଣୀ ବୋଲି ସ୍ତୁତି କରନ୍ତି ନାହିଁ। କ'ଣ କହନ୍ତି? ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ ନମ। ସୁଭଦ୍ରାଙ୍କ ସ୍ୱାମୀ ହେଉଛନ୍ତି ଜଗନ୍ନାଥ। ଏ ହେଉଛି ପଶ୍ଚିମ ଭାରତର ଲକ୍ଷ ଲକ୍ଷ ଭକ୍ତଙ୍କର ଆବେଦନ ଆଉ ନିବେଦନ। ଏଠାରେ ଏ ସୁଭଦ୍ରାଙ୍କ ତତ୍ତ୍ୱ ବଡ଼ ବିଚିତ୍ର ତତ୍ତ୍ୱ। ତା ଭିତରେ ପଶିଲେ ଆମେ ନିଶ୍ଚିତ ଭାବରେ ଅଣନିଶ୍ୱାସୀ ହେଇଯିବା। ମୁଁ ଆପଣଙ୍କୁ ଗୋଟାଏ ଦୃଷ୍ଟି ଆକର୍ଷଣ କରୁଛି, ଆପଣ ଦେଖନ୍ତୁ କାହିଁକି ଏ କଥାଟା କୁହାଗଲା। ଆପଣ ଯେତେବେଳେ ଦେଖିବେ ରାମାନୁଜ ଆସିଛନ୍ତି, ବହୁ ଭକ୍ତମାନେ ଆସିଛନ୍ତି। ଆମେ ତ ଦେଖିଛେ ଶ୍ରୀମନ୍ଦିର ଉପରେ ଗୋଟେ ରାମାନନ୍ଦ ଚିତା ଅଛି, ସେଇଥିପାଇଁ ସେଇଟା ହେଉଛି ରାମ ମନ୍ଦିର। ତାହେଲେ ଜଗନ୍ନାଥ କିଏ? ଜଗନ୍ନାଥ କିଏ? ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ସେ ବର୍ଣ୍ଣନା ଭିତରେ କ'ଣ କୁହାଗଲା? ସାକ୍ଷାତ ରଘୁନନ୍ଦନ ସୌମିତ୍ରୀ ବଳଭଦ୍ର ଭଦ୍ରା ମୈଥିଳୀ ମେବଚ। ଜଗନ୍ନାଥ ହେଉଛନ୍ତି ରାମ, ବଳଭଦ୍ର ହେଉଛନ୍ତି ଲକ୍ଷ୍ମଣ, ସୁଭଦ୍ରା ହେଉଛନ୍ତି ସୀତା। ତେଣୁ ଇଏ ଯେତେବେଳେ ସୀତା ହେଲେ, ତେଣୁ ରାମ ହେଲେ ଜଗନ୍ନାଥ, ତେଣୁ ତାଙ୍କର ସ୍ୱାମୀ ସ୍ତ୍ରୀ ହେଇଗଲେ। ଏ ହେଉଛି ବର୍ଣ୍ଣନା। ସାକ୍ଷାତ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନ, ପ୍ରତ୍ୟକ୍ଷ ରଘୁନନ୍ଦନ। କେବଳ ସେତିକି ନୁହଁ, ମୁଁ ଆପଣଙ୍କୁ ବାଲ୍ମୀକି ରାମାୟଣ ନେଉଛି। ବାଲ୍ମୀକି ରାମାୟଣରେ ଦୁଇଥର ଏ ଶବ୍ଦ ବ୍ୟବହାର ହେଇଛି। ବାଲ୍ମୀକି ରାମାୟଣ ସମଗ୍ର ଭାରତ ବର୍ଷର ପ୍ରଥମ ପୌରାଣିକ ଗ୍ରନ୍ଥ। ବେଦକୁ ଛାଡ଼ିଦେଲେ ପ୍ରଥମ ପୁରାଣ ଗ୍ରନ୍ଥ କ'ଣ? ବାଲ୍ମୀକି ରାମାୟଣ। ଆଦିକବି ବାଲ୍ମୀକି ସେ କ'ଣ କହିଲେ? ମୁଁ ଗୋଟେ ଶ୍ଲୋକଟିଏ ଦେଉଛି। ଯେତେବେଳେ ରାମ ଜନ୍ମ ହୋଇଛନ୍ତି, ସେତେବେଳେ ବାଲ୍ମୀକି ପରିଷ୍କାର ଭାବରେ ଲେଖିଲେ, ଆପଣ ମାର୍କ କରନ୍ତୁ କଥାଟାକୁ। ପ୍ରୋଦ୍ୟମାନ ଜଗନ୍ନାଥମ ଦିବ୍ୟ ଲକ୍ଷ୍ମଣ ସଂଯୁତମ। ଯେତେବେଳେ ରାମ ଜନ୍ମ ହେଉଛନ୍ତି, ବାଲ୍ମୀକି କହିଲେ ଇଏ ରାମ ନୁହଁ। କହିଲା ଇଏ କିଏ? ପ୍ରଦ୍ୟମାନ ଜଗନ୍ନାଥମ, ଇଏ ହେଉଛି ସାକ୍ଷାତ ଜଗନ୍ନାଥ। ରାମକୁ ଜଗନ୍ନାଥ ବୋଲି ବାଲ୍ମୀକି ବାଲକାଣ୍ଡରେ କହିଲେ। ଆଉ ଆପଣ ଦେଖିବେ ଉତ୍ତରକାଣ୍ଡରେ ସେଇ ବାଲ୍ମୀକି କ'ଣ କହିଲେ? ବିଭୀଷଣ ପ୍ରସଙ୍ଗରେ କ'ଣ କହିଛନ୍ତି ଯେ ଜଗନ୍ନାଥ ଇକ୍ଷ୍ୱାକୁ କୂଳ ଦୈବତ ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୂଳ ଦୈବତମ। ଇକ୍ଷ୍ୱାକୁ କୂଳର ଯିଏ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ପୂଜା କରିବ। ସୁତରାଂ ଜଗନ୍ନାଥ ହେଉଛନ୍ତି ରାମ ଏବଂ ସୌମିତ୍ରୀ ହେଉଛନ୍ତି ବଳଭଦ୍ର, ଆଉ ସୀତା ହେଉଛନ୍ତି ସୁଭଦ୍ରା ଠାକୁରାଣୀ। ଆପଣ କହିବେ ଆମେ ସିନା କାନରେ ଶୁଣିଲୁ, ଆମେ ଟିକେ ଆଖିରେ ଦେଖନ୍ତୁ। କେଉଁଦିନ ତାଙ୍କୁ ରାମ ରୂପରେ ପୂଜା କରାଯାଏ? ଓଡ଼ିଆ ଘରେ ଯେଉଁଦିନ ମଣ୍ଡା ପିଠା ହୁଏ, ଓଡ଼ିଆ ସଂସ୍କୃତିରେ ପ୍ରତି ଘରେ ଘରେ ଯେଉଁଦିନ ମଣ୍ଡା ପିଠା ହୁଏ, ସେହିଦିନ ଜଗନ୍ନାଥ ହୁଅନ୍ତି ରାମ। ଆଉ ରାମଙ୍କୁ ଦର୍ଶନ କରିବା ପାଇଁ ଉତ୍କଳୀୟ ସବୁ ଦେବାଦେବୀମାନେ ସ୍ୱସ୍ଥାନ ପରିତ୍ୟାଗ କରି ବଡ଼ ଦାଣ୍ଡରେ ରୁଣ୍ଡୀଭୂତ ହୁଅନ୍ତି। ମୁଁ ଆଜିକି 200 ବର୍ଷର ଗୋଟାଏ ପଦୁଟିଏ ଦେଲେ ଆପଣ ଜାଣିବେ କବିବର ରାଧାନାଥ ରାୟ ଏ କଥାକୁ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛି। କଲା ଅଭିଷେକୋତ୍ସବ ଦର୍ଶନ ଆସେ ସିଂହ ଦୁଆରେ, ବିଜେ ଆଜ ଦେବା ଦେବୀ ଏ ଯେ ଝା ପୂଜା ସମ୍ଭାରେ। କେତକ କାନନ ସଂକୁଳ ରମ୍ୟ ଶିକତା ସ୍ଥଳ, ଛାଡ଼ି ହରଚଣ୍ଡୀ ଆଗତ ବିଜେ ଶ୍ରୀ ନୀଳାଚଳ। ବାଣପୁରରୁ ଭଗବତୀ, କାକଟପୁରରୁ ମଙ୍ଗଳା, ଚିଲିକାରୁ ହରଚଣ୍ଡୀ, ବଡ଼ମ୍ବାରୁ ଭଟ୍ଟାରିକା, ସମ୍ବଲପୁରରୁ ସମଲେଶ୍ୱରୀ, ତାଳଚେରୀରୁ ହିଙ୍ଗୁଳାଇ, ଯାଜପୁରରୁ ବିରଜାଇ, ଝଙ୍କଡ଼ରୁ ସରଳା। ଆଉ ପରିଶେଷରେ କହିଲା ନାବିକ ଅର୍ଚିତ ଚର୍ଚ୍ଚିକା ଦେବୀ ବାଙ୍କିଶ୍ୱରୀ, ମହାନଦୀ କୂଳେ ଯାହାଙ୍କ ଅଧିଷ୍ଠାନ ଶିଖରୀ। 33 କୋଟି ଦେବତା ମା ପ୍ରଭୁଙ୍କର ଏଇ ରାମ ରୂପକୁ ଦର୍ଶନ କରିବା ପାଇଁ ପୌଷ ପୂର୍ଣ୍ଣିମା, ଏଇ ଯେଉଁ ପୌଷ ପୂର୍ଣ୍ଣିମାରେ ଭଗବାନ ଜଗନ୍ନାଥ ଆପଣଙ୍କର ସୁନାବେଶ ବି ହୁଅନ୍ତି, ସୁନାବେଶ ବି ହୁଅନ୍ତି। ଯେଉଁ 5 ଥର ଇଏ ଥିଲା, ଥରେ ସୁନାବେଶ ମାନେ ବାହୁଡ଼ା ବାସି ହେବେ ଏକାଦଶୀ ଦିନ। ତା ପୂର୍ବରୁ ଆପଣଙ୍କର କୁମାର ପୂର୍ଣ୍ଣମୀ ଦଶହରା ଦିନ, କୁମାର ପୂର୍ଣ୍ଣ କାର୍ତ୍ତିକ ପୂର୍ଣ୍ଣମୀ ଦିନ, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଏକାଦଶୀ, 5 ଥର ସୁନାବେଶ ହୋଇଥାନ୍ତି ପ୍ରଭୁ। ଯାଉ ନା କାହିଁକି ସେଇ ରାମ ରୂପ ଦର୍ଶନ କରୁଛନ୍ତି। ଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ। କିଏ କେତେ ଭକ୍ତ ଯାହାକୁ ଜୀବନ୍ତ ଦିଶିଲା, କିଏ କହୁଛି ଇଏ ରାମ, ଇଏ ବୌଦ୍ଧମାନଙ୍କର ବୁଦ୍ଧ, ଇଏ ଜୈନମାନଙ୍କର ଜିନ, ଇଏ ହେଉଛନ୍ତି ଗୌଡ଼ୀୟ ବୈଷ୍ଣବମାନଙ୍କର କୃଷ୍ଣ, ବୃନ୍ଦାବନେ ଥିଲେ କୃଷ୍ଣ, ଆଝା ନୀଳାଚଲେ। ଇଏ ଶୈବମାନଙ୍କର ଶିବ, ଗାଣପତ୍ୟମାନଙ୍କର ଗଣେଶ, ସୌରମାନଙ୍କର ଇଏ ହେଉଛନ୍ତି ସୂର୍ଯ୍ୟ ଏବଂ ଶକ୍ତମାନଙ୍କର ଇଏ ହେଉଛନ୍ତି ଶକ୍ତି। ଆରେ ଜଗନ୍ନାଥଙ୍କୁ ଶକ୍ତି ବୋଲି କୁହାଯାଇଛି। ଜଗନ୍ନାଥ ଦେଖିବେ ପୁରୁଷ ନୁହନ୍ତି। ଆପଣ କହିବେ କେମିତି ପୁରୁଷ ନୁହନ୍ତି? ଆମେ ତ ଦେଖୁଛୁ ଜଗନ୍ନାଥ ପୁରୁଷ। ଆରେ ଯଦି ପୁରୁଷ ହୁଅନ୍ତି ନାକରେ ଗୁଣା କିଏ ଲଗାଇବ? ନାକରେ କୌଣସି ପୁରୁଷ ଗୁଣା ମହାପ୍ରଭୁ ଦେଖୁନାହାନ୍ତି ନାକରେ ଗୁଣା ଲାଗିଛି, ତେଣୁ ସେ କେମିତି ପୁରୁଷ ହେଲେ? ଓଢ଼ଣା କିଏ ଦିଅନ୍ତି? ଆପଣ ଦେଖୁନାହାନ୍ତି ମଥାରେ ଓଢ଼ଣା ପଡ଼ିଛି। ଆପଣମାନଙ୍କର ବିଭିନ୍ନ ଅଳଙ୍କାରରେ ବିଭୂଷିତ, କେଉଁ ପୁରୁଷ ଅଳଙ୍କାରରେ ବିଭୂଷିତ ହୁଏ? ତେଣୁ ନାରୀ ସୁଲଭ ଗୁଣ ଅଛି। ଏଗୁଡ଼ା ସିନା ଆଖିରେ ଦେଖିଲେ, କାନରେ ପୁଣି ଶୁଣିବା। ଇଏ ଯଦି ଦେବୀ ତାହେଲେ ଇଏ କେଉଁ ଦେବୀ? ସୁନ୍ଦର ଭାବରେ ସେ ଶ୍ଲୋକଟିଏ ବର୍ଣ୍ଣିଲା ମୋର ମନେ ପଡ଼ିଯାଉଛି। ତାରା ସାକ୍ଷାତ ଶୂଳପାଣି, ବଳଭଦ୍ର ହେଉଛନ୍ତି ତାରା। ସୁଭଦ୍ରା ଭୁବନେଶ୍ୱରୀ, ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ। ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳୀ। ତେଣୁ ଦକ୍ଷିଣ କାଳୀ ହେଇଥିବାରୁ ସେଇ ନାରୀ ସୁଲଭତା ଆର ପରିପାଟିରେ ସେ ଆଭୂଷିତ ହୁଅନ୍ତି, ଯାହା ଆମମାନେ ଦେଖୁଛେ, ଆଲୋଚନା କରୁଛେ। ତେଣୁ ସେଇ ପ୍ରଭୁଙ୍କର ଇଏ ନନ୍ଦିଘୋଷ ରଥ, ଏ ଯାହାକୁ ଯେମନ୍ତ ଯିଏ ଯେଉଁଭଳି ଭାବରେ ପ୍ରଭୁଙ୍କୁ ପରିକଳ୍ପନା କରିଛି, ଗାଣପତ୍ୟ ଭଟ ପାଇଁ ସେ ହେଉଛନ୍ତି ଗଣେଶ ଏବଂ ପୁରୁଷୋତ୍ତମ ରାଜାଙ୍କ ପାଇଁ ସେ ହେଉଛନ୍ତି ସୈନିକ ଏବଂ ଆପଣଙ୍କର ମାଣିକ ଗୌଡ଼ୁଣୀ ପାଇଁ ସିଏ ହେଉଛନ୍ତି ଦୁଇଟି ଗରାହକ। କିଏ କେଉଁପରି ଭାବରେ ଯିଏ ଯେଉଁଭଳି ଭାବରେ ପରିକଳ୍ପନା କରିଛି ପ୍ରଭୁ ତାଙ୍କ ପାଇଁ ସେଇ ରୂପ। ଯାହା ହଉ ଆମମାନେ ସବୁ ଦେଖିପାରୁଛେ ସେଇ ରଥଯାତ୍ରା। ଆଉ ସେଇ ଯେଉଁ ରଥ ଚାଲିଛି ବଡ଼ଦାଣ୍ଡରେ, ବଡ଼ଦାଣ୍ଡରେ ରଥ ଆଗୁସାର ହେଉଛି। ପ୍ରଭୁ ରଥ ଟିକେ ଅଟକି ଯାଇଛି। ଏ ନନ୍ଦିଘୋଷ ରଥ, ଇଏ ହେଉଛି ଆନନ୍ଦର ରଥ। ମୁଁ କଥା ରଖୁଥିଲି, ଆଗରେ ହେଉଛି କର୍ମର ରଥ, ମଝିରେ ହେଉଛି ଭକ୍ତିର ରଥ, ପଛରେ ହେଉଛି ଜ୍ଞାନ ରଥ।